କାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସ୍ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ। ସଂସଦରେ କାର୍ଯ୍ୟଦକ୍ଷତା ବୃଦ୍ଧି, ନ୍ୟୁ ଇଣ୍ଡିଆ ଓ ଆକାଂକ୍ଷୀ ଜିଲ୍ଲାର ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ରାଜ୍ୟସଭା ଉପନିର୍ବାଚନ ପାଇଁ ବାହାରିଲା ବିଜ୍ଞପ୍ତି। ବିଜେଡିରେ ଲବି ଜୋରଦାର। ଚର୍ଚ୍ଚାରେ ଚ୍ୟାଉ ପଟ୍ଟନାୟକ, କଳିକେଶଙ୍କ ସହ ଅରୂପ ଓ ଅମର ପଟ୍ଟନାୟକଙ୍କ ନାଁ। ସେପଟେ ହେଭିୱେଟ୍ ନେତାଙ୍କୁ ଥଇଥାନ ପାଇଁ ବି କସରତ। ବିଜେଡି ସୁପ୍ରିମୋ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ। ଭୁଲ ପ୍ରମାଣିତ ହେଲା ସବୁ ଅନୁମାନ। ବିଜେପି ପ୍ରାର୍ଥୀ ହେଲେ ଓମ୍ ବିର୍ଲା। ନିର୍ଦ୍ୱନ୍ଦ୍ୱରେ ଜିତିବା ନିଶ୍ଚିତ, ସମର୍ଥନ ଦେବ ବିଜେଡି। ସେପଟେ କାହାକୁ ମିଳିବ ଉପବାଚସ୍ପତି ପଦ, ସସ୍ପେନ୍ସ ଜାରି। ନିର୍ବାଚନ ବେଳେ ଜବତ 3800 କୋଟି ଟଙ୍କାର ମୂଳ କେଉଁଠି, ଖୋଜୁଛି ଏସ୍ଆଇଟି। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ହେଲା ଆଲୋଚନା। 2 ସପ୍ତାହ ମଧ୍ୟରେ ପ୍ରଦାନ କରାଯିବ ସପ୍ତମ ରିପୋର୍ଟ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଜେପି ନଡ୍ଡା। ଆରମ୍ଭ ହେଲା ବିଜେପିର ସାଂଗଠନିକ ବିସ୍ତାର କାର୍ଯ୍ୟକ୍ରମ। ରାଜ୍ୟରେ ସଦସ୍ୟତା ବୃଦ୍ଧି ପାଇଁ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ। 5 ମାସ ଭିତରେ ବଦଳିବେ ରାଜ୍ୟ ସଭାପତି। ସଭାପତି ରେସ୍ରେ ଜୁଏଲ ଓ କେଭି। ବଢ଼ିଲା ସ୍କୁଲ ଛୁଟି। ଖରା ପାଇଁ ଆସନ୍ତା 25 ତାରିଖ ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, ଘୋଷଣା କଲା ଗଣଶିକ୍ଷା ବିଭାଗ। 19 ନୁହେଁ, 26 ତାରିଖରେ ଖୋଲିବ ସ୍କୁଲ। ଏବଂ ଜମ୍ମୁ କାଶ୍ମୀର ପୁଲୱାମାରେ ଓଡ଼ିଆ ଯବାନ ଶହୀଦ। ଆତଙ୍କବାଦୀଙ୍କ ଆଇଇଡି ବିସ୍ଫୋରଣରେ କାମାକ୍ଷାନଗରର ଅଜିତ ସାହୁଙ୍କ ମୃତ୍ୟୁ। କାଲି ଓଡ଼ିଶା ଆସିବ ବୀରପୁତ୍ରଙ୍କ ପାର୍ଥିବ ଶରୀର।